ଚଳିତ ବର୍ଷ ବିନା ଏଣ୍ଟ୍ରାନ୍ସରେ ବି କରିହେବ ଇଞ୍ଜିନିୟରିଂରେ ଆଡମିସନ୍। କରୋନା ପାଇଁ AICTE ଏ ଗାଇଡଲାଇନ୍ ଜାରି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ବି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ଲାଗି ବୈଷୟିକ ଶିକ୍ଷା ବିଭାଗକୁ ଚିଠି ଲେଖିଛି। ସେପଟେ ଶିକ୍ଷାବିତ୍ ଆଉ ଛାତ୍ରଛାତ୍ରୀଙ୍କର ମତ ମିଶ୍ର ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓପେକା ସମ୍ପାଦକ ବିନୋଦ ଦାସ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ବିନୋଦ ଦାସ, ପ୍ରକୃତରେ ଓପେକା ହାଇକୋର୍ଟ ଯାଇଥିଲା, ରିଟ୍ ପିଟିସନ ଦାଖଲ କରିଥିଲା, ହାଇକୋର୍ଟ କ'ଣ କହିଛନ୍ତି? ଶ୍ରୀଯୁକ୍ତ ବିନୋଦ ଦାସ ଶୁଣିପାରୁଛନ୍ତି? ଓକେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ସାର୍ ଆସିବାକୁ ଚାହିଁବୁ ଯେ ଯାହା ଆପଣ ଶୁଣୁଛନ୍ତି, ଓପେକା କୋଉଠି ନା କୋଉଠି ହାଇକୋର୍ଟଙ୍କ ପାଖକୁ ଯାଇଥିଲା, ରିଟ୍ ପିଟିସନ ଦାଖଲ କରିଥିଲା ଏବଂ ହାଇକୋର୍ଟ ମଧ୍ୟ ଏହା କହିଛନ୍ତି ଯେ ବିନା ଜେଇରେ ମଧ୍ୟ ପିଲାମାନେ ଏଥର ଇଞ୍ଜିନିୟରିଂ ପଢ଼ିପାରିବେ। ୟା ଦ୍ୱାରା ସାର୍ କ'ଣ ପ୍ରଭାବ ପଡ଼ିବ? ପ୍ରକୃତରେ ଯେଉଁମାନେ ମେଧାବୀ ପିଲା ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ କି ଯେଉଁମାନେ ମାତ୍ର 45% ମାର୍କ ରଖିଥିବେ ସେମାନେ ବି ଏଣ୍ଟ୍ରି ନେଇପାରିବେ ଇଞ୍ଜିନିୟରିଂରେ?
ନିଶ୍ଚିତ ଭାବେ ଏହାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ। କାହିଁକି ନା ସେଥିପାଇଁ ଜେଇ ପରୀକ୍ଷା ହୁଏ ମେଧା ନିର୍ଦ୍ଧାରଣ କରିବା ପାଇଁ, କୋଉ ପିଲାର କେତେ ମେଧା ଅଛି, କେତେ ପ୍ରଜ୍ଞା ଅଛି, କେତେ ଜ୍ଞାନ ଗାରିମା ଅଛି। ଯେହେତୁ ଏଇଟା ଗୋଟେ ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଜୀବନରେ ଏଇଟା ସାହାଯ୍ୟ କରିବ, ସେଥିପାଇଁ ଜେଇ ପରୀକ୍ଷାଟି ହୁଏ, ଏଣ୍ଟ୍ରାନ୍ସ ପରୀକ୍ଷାଟି ହୁଏ। ତେଣୁ ସେଇ ପରୀକ୍ଷାଟିକୁ ଯଦି ବାତିଲ କଲା ଏବଂ ଖାଲି ମାର୍କ ବେସିସରେ ଯଦି କରାଗଲା, ତାହେଲେ ନିଶ୍ଚିତ ଭାବେ ଶିକ୍ଷାର ନିଶ୍ଚିତ ଭାବେ ମାନଟା ଟିକେ କମିଯିବ ଏବଂ ସେଇ ପିଲାମାନେ ଯେତେବେଳେ ବୃତ୍ତିଗତ ଜୀବନରେ ଯାଇକରି ଚାକିରି କରିବେ ବା ଏଣ୍ଟ୍ରାନ୍ସ ବିଭିନ୍ନ ପ୍ରକାର ଭାୟାବୋସ ଆଉ ଇଏ ସବୁ ଦେବେ ପ୍ରତିଯୋଗିତା ପାଇଁ ଚାକିରି ପାଇବା ପାଇଁ, ସେଠି ନିଶ୍ଚିତ ଭାବେ ସେମାନଙ୍କର ଟିକେ ମାନ ତଳକୁ ଖସିଯିବ ବୋଲି ମୁଁ ଭାବେ। କାହିଁକି ନା ଆମର ତ 40,000ରୁ ଉର୍ଦ୍ଧ୍ୱ, ଆପଣ କଣ ଦେଖୁଛନ୍ତି 30,000 ଇଞ୍ଜିନିୟରିଂ ସିଟ୍, ଜାଣିବାରେ 40,000ରୁ ଉର୍ଦ୍ଧ୍ୱ ସିଟ୍ ଅଛି ଏବଂ ବେଳେ ବେଳେ ସେଟା ଫିଲଅପ୍ ହୁଏ ନାହିଁ, ସେଥିପାଇଁ ସ୍ପେଶାଲ ଜେଇ ମଧ୍ୟ କରାଯାଏ।
30,000।
ସ୍ପେଶାଲ ଜେଇ ଯୋଉଠି କରାଯାଉଥିଲା, ଏଇଟା ବିନା ଜେଇରେ ଆଡମିସନ କରିବାଟା କେତେ ଦୂର?
ସାର୍, ଏଥର କରୋନା ବର୍ଷ ବା ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
କରୋନା ଶୁଣନ୍ତୁ, କରୋନା ସାଙ୍ଗରେ ଅଲ ଇଣ୍ଡିଆ ଜେଇ ତ ହେଇପାରିଲା, ନିଟ୍ ପରୀକ୍ଷା ହେଇପାରିଲା, କରୋନାରେ ଓଡିଶା ଜେଇ ହବାର ଅସୁବିଧା କଣ ଅଛି? ମୁଁ ତ କିଛି ବୁଝିପାରୁନି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣଙ୍କର ଇଏ ପ୍ରଶ୍ନର ଉତ୍ତର ବେଶୀ ଭଲ ବିନୋଦ ଦାସ ଦେଇପାରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଓପେକା ରିଟ୍ ପିଟିସନ ଦାଖଲ କରିଥିଲା, ହାଇକୋର୍ଟ କ'ଣ କହିଲେ ଏବଂ ଯାହା କମଳା ପ୍ରସାଦ ମହାପାତ୍ର ପଚାରୁଛନ୍ତି ଯେ ଏଥିରେ କୋଉଠି ନା କୋଉଠି ମେଧାବୀ ପିଲା ନିରାଶ ହେବେ ଯେତେବେଳେ 45% +2 ପାସ୍ କରିଥିବା ପିଲାଟିଏ ଯାଇକି ଇଞ୍ଜିନିୟରିଂ ପଢ଼ିବ ବିନା ଜେଇରେ।
ଦେଖନ୍ତୁ, ମହାପାତ୍ରଙ୍କର ବୋଧେ ଧାରଣା କିଛି ନାହିଁ ଜେଇର କ'ଣ ଆଡ଼ମିସନ୍ ପ୍ରୋସିଜର ଉପରେ। ମୁଁ ମାନେ ଦୁଃଖର ସହିତ କହିବି, କାରଣ 45%ଟା ସାରା ଭାରତବର୍ଷରେ AICTE କରିଛି, ଯାହାର PCMରେ 45% ଥିବ ସିଏ ଇଲିଜିବୁଲ୍ ହେବ ଆଡ଼ମିସନ୍ ନେବା ପାଇଁ, ନମ୍ବର 1। ଭାରତବର୍ଷର ବହୁତ ବଡ଼ ବଡ଼ ରାଜ୍ୟରେ, ଆନ୍ଧ୍ରପ୍ରଦେଶ ହେଉ, ତାମିଲନାଡ଼ୁ ହେଉ, କର୍ଣ୍ଣାଟକ ହେଉ, ତାଙ୍କର ନିଜ ଜେଇ ପ୍ରଥମେ ହୁଏ, ନିଜ ଜେଇ ସରିଲା ପରେ ଯେଉଁ ସିଟ୍ ବଳେ ସେଇଟା ମାର୍କ ବେସିସ୍ରେ ନିଆଯାଏ। ଆମ ଓଡ଼ିଶାରେ ସବୁବେଳେ ଗୋଟେ ସ୍ପେଶାଲ ଜେଇ ହେଉଥିଲା, ଏ ବର୍ଷ କରୋନା ଲାଗି ସ୍ପେଶାଲ ଜେଇ ହେଇପାରିଲାନି, ଗୋଟିଏ ଜେଇରେ ସବୁକିଛି କରାଗଲା। ଆଉ ଜେଇରେ ମଧ୍ୟ ଆପଣଙ୍କର ମାନେ ଅଲ୍ ଇଣ୍ଡିଆ ଯେଉଁ ଜେଇ ମେନ୍ରେ ମଧ୍ୟ ମାଇନସ୍ ମାର୍କ ରଖି, ଜେଇଟା ଗୋଟେ କ୍ୱାଲିଫାଇଂ ଏକ୍ଜାମ୍, ଗୋଟେ ଆପଣଙ୍କର ମାନେ ଇଏ ଏକ୍ଜାମ୍ ନୁହଁ, ପାସ୍ ଆଣ୍ଡ ଫେଲ୍ ଏକ୍ଜାମ୍ ନୁହଁ, ଏଇଟା ଗୋଟେ ଆପଣଙ୍କର ranking exam, not qualifying exam. ଦୁଇ ପ୍ରକାର ଏକ୍ଜାମ୍ ଅଛି, ଗୋଟେ ହେଉଛି ଯେଉଁଟା ନର୍ମାଲ ପରୀକ୍ଷା ହୁଏ ତାକୁ କୁହାଯାଏ କ୍ୱାଲିଫାଇଂ ଏକ୍ଜାମ୍, ଯେଉଁଟା ଜେଇ ହୁଏ କିମ୍ବା ଯେଉଁ ପ୍ରକାର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ ତାକୁ କୁହାଯାଏ ରାଙ୍କିଙ୍ଗ ଏକ୍ଜାମ୍। ତେଣୁ ରାଙ୍କିଙ୍ଗ ଏକ୍ଜାମ୍ ସୁପ୍ରିମକୋର୍ଟ କହିଲା ଏଟା ସମସ୍ତଙ୍କୁ ର୍ୟାଙ୍କ ଦେବା ପାଇଁ, ଯେଉଁମାନେ ମାଇନସ୍ ମାର୍କ ମଧ୍ୟ ରଖନ୍ତି ତାଙ୍କୁ ମଧ୍ୟ ର୍ୟାଙ୍କ ମିଳେ, ସେମାନେ ମଧ୍ୟ ଆଡ଼ମିସନ୍ ନିଅନ୍ତି। ତେଣୁ ଜେଇଟା ଗୋଟେ, ଏଇଟା ଗୋଟେ ମାନେ ପ୍ରାଇଭେଟ୍ କଲେଜ ପାଇଁ ଜେଇର କିଛି ତାତ୍ପର୍ଯ୍ୟ ନାହିଁ। ଯେତେବେଳେ ସିଟ୍ କମ୍ ଥିଲା, ପିଲା ଅଧିକା ଥିଲେ, ଜେଇର କିଛି ମୂଲ୍ୟ ଥିଲା।
ତାହେଲେ ଯେଉଁମାନେ ଧରିନିଅନ୍ତୁ ଜେଇ ପରୀକ୍ଷା ହେଇଛି, ଯେଉଁମାନେ କମ୍ ର୍ୟାଙ୍କରେ ଅଛନ୍ତି, ଯେଉଁମାନେ ସରକାରୀ କଲେଜରେ ସିଟ୍ ପାଇନାହାନ୍ତି, କାହିଁକିନା 12,000 ସିଟ୍ ଫିଲ୍ଅପ୍ ହେଇଛି, ଆହୁରି 18,000 ସିଟ୍ ଖାଲି ଅଛି, ତ ଯେଉଁମାନଙ୍କର କମ୍ ର୍ୟାଙ୍କ ଥିଲା ସେମାନେ ମଧ୍ୟ ଆଡମିସନ ନେଇପାରିଥାନ୍ତେ।
ନାଇଁ ନାଇଁ ନାଇଁ, 12,000 ଛଡ଼ା ଶୁଣ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯେଉଁମାନେ ଜେଇରେ ଯେହେତୁ ପିଲା ମିଳିଲେନି, ଜେଇରେ ପିଲା ମିଳିଲେନି ବୋଲି ତ ସିଟ୍ ଖାଲି ରହିଲା ନା।
ଆଜ୍ଞା ଆଜ୍ଞା ସାର୍।
ତେଣୁ ଜେଇରେ ପିଲା ଧରନ୍ତୁ, ଜେଇ ଆପଣ କରୋନା ଲାଗି ବହୁତ ପିଲା ଜେଇ ମଧ୍ୟ ଦେଇପାରିନାହାନ୍ତି।
ଆପଣ ଦେଖନ୍ତୁ, ଜେଇ ନ ଦେବା ଦ୍ୱାରା ବର୍ତ୍ତମାନ ମଧ୍ୟ ହାଇକୋର୍ଟ କହିଲା ପରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପିଲା ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ବିଭିନ୍ନ କଲେଜକୁ। ବର୍ତ୍ତମାନ ପାଖାପାଖି ଆହୁରି ଆମ ପାଖରେ ଖବର ଅଛି, ପାଖାପାଖି 1000 ପିଲା ହେଇ, ଆଗରୁ 600 ଥିଲା, ଅବିକା ଲାଷ୍ଟ 3 ଦିନ ଭିତରେ ଆହୁରି 1000 ବଢ଼ିଗଲାଣି। ଯଦି ଆନାଉନ୍ସମେଣ୍ଟ କରା ଗଭର୍ଣ୍ଣମେଣ୍ଟ କରିଦେବେ, ଆହୁରି ପିଲା ମଧ୍ୟ ବଢ଼ିପାରନ୍ତି। ତେଣୁ ମୋର ଅନୁରୋଧ ହେଉଛି ଯେ ପିଲା ପାଠ ପଢ଼ିବେ, ପିଲାଙ୍କ ପାଖରେ ଇଲିଜିବିଲିଟି।
ଶ୍ରୀଯୁକ୍ତ ଦାସ, ଇଏ କେବଳ ଯେଉଁମାନେ ଯୁକ୍ତ ଦୁଇ ପଢୁଛନ୍ତି ତାଙ୍କ ପାଇଁ ନା ଯେଉଁମାନେ ଲାଟେରାଲ ଏଣ୍ଟ୍ରି ମଧ୍ୟ ନେଇପାରିବେ? ଧରିନିଅନ୍ତୁ ଡିପ୍ଲୋମା କରୁଛନ୍ତି, ଡିଗ୍ରୀ କରିବାକୁ ଚାହିଁବେ, ସେମାନେ ବି ନେଇପାରିବେ କି ଏଣ୍ଟ୍ରି?
ନାଇଁ, ସେମାନେ ମଧ୍ୟ ନେଇପାରିବେ, କାରଣ ଲେଟରାଲ ଏଣ୍ଟ୍ରି ପାଇଁ ମଧ୍ୟ ହାଇକୋର୍ଟ ମାନେ ଅନୁମତି ଦେଇଛନ୍ତି। ତେଣୁ ହାଇକୋର୍ଟ ସବୁ ଶୁଣିଲା ପରେ ଅନୁମତି ଦେଇଛନ୍ତି। AICTE ମଧ୍ୟ ଲେଖିକି ଦେଇଛି, ଲାଷ୍ଟ 7 ତାରିଖ ଦିନ AICTE ମଧ୍ୟ ଲେଖିକି ଦେଇଛି ଯେ ବହୁତ ରାଜ୍ୟରେ ଏସବୁ କରାହେଉଛି, ତେଣୁ ଯେଉଁ ଓଡ଼ିଶା ଚାହିଁଲେ ମଧ୍ୟ କରିପାରିବ, ଏଥିରେ ଆମର କିଛି ଅସୁବିଧା ନାହିଁ।
ଆଜ୍ଞା, ଠିକ ଅଛି ସାର୍, ଆପଣଙ୍କ ପାଖକୁ ଫେରୁଛି ସାର୍।
ଆମେମାନେ ମଧ୍ୟ ଇଲିଜିବିଲିଟିରେ କେଉଁଠି ଏଣ୍ଟ୍ରାନ୍ସ କଥା ଲେଖିନାହାନ୍ତି।
ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, କ୍ୱାଲିଟି ଏଜୁକେସନ ଉପରେ ୟାକୁ ନେଇ ଆପଣଙ୍କର କୌଣସି ସନ୍ଦେହ ରହୁଛି କି ଯଦି ଏଭଳି ହୁଏ?
ଶୁଣନ୍ତୁ, ପ୍ରଥମେ ମୁଁ କହିବାକୁ ଚାହିଁବି, ବିନୋଦ ବାବୁ ହୁଏତ ଜାଣିନାହାନ୍ତି ମୋର ଇଞ୍ଜିନିୟରିଂ ଶିକ୍ଷା ଉପରେ କେତେ ଧାରଣା। ବିନୋଦ ବାବୁଙ୍କ କଲେଜ ଯୋଉ ଅଛି ସିନର୍ଜି କଲେଜ, ସେଇ ପାଖରେ ଗୋଟିଏ କଲେଜ ଅଛି, ମୁଁ ସେଠି ନିର୍ଦ୍ଦେଶକ ଥିଲି ଦେଢ ବର୍ଷରୁ ଉର୍ଦ୍ଧ୍ୱ। ବିନୋଦ ବାବୁଙ୍କ ସହିତ ବିଭିନ୍ନ ପ୍ଲାଟଫର୍ମରେ ମୁଁ ବସିଛି। ସେ ମଧ୍ୟ ଜାଣିବା ଉଚିତ ମୋର ଇଞ୍ଜିନିୟରିଂ ଆଉ ବୈଷୟିକ ଶିକ୍ଷା ଉପରେ ଜ୍ଞାନ କେତେ।
ଆଜ୍ଞା ସାର୍, କ୍ୱାଲିଟି ଉପରେ ଆଜ୍ଞା।
ଏଇଭଳି ଯୋଉ ମତାମତ ଦେଲେ, ନାଇଁ, ଏଇଭଳି ଯୋଉ ମତାମତ ଦେଲେ, ମୁଁ ତାକୁ ଦୃଢ ବିରୋଧ କରୁଛି। ଏବଂ ମୁଁ କହିବାକୁ ଚାହୁଁଛି, ଯଦି ତାଙ୍କର ଏତେ ଥିଲା ସେ ହାଇକୋର୍ଟକୁ କାହିଁ ଯାଉଥିଲେ? ଇଞ୍ଜିନିୟରିଂ ଶିକ୍ଷା ନେବାକୁ ଆଜ୍ଞା ପିଲାମାନଙ୍କର ଆଗ୍ରହ ବର୍ତ୍ତମାନ ନାହିଁ। ଇଞ୍ଜିନିୟରିଂ ଅବସ୍ଥା ବର୍ତ୍ତମାନ ଅତି ମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛି, କଲେଜ ସବୁ ବନ୍ଦ ହଉଛି। ଇଞ୍ଜିନିୟରିଂ ଡିଗ୍ରୀ କରିକିରି ପିଲା ପାଉନାହାନ୍ତି ଚାକିରି। ସେଥିପାଇଁ ପିଲାମାନେ ବୀତସ୍ପୃହ ଇଞ୍ଜିନିୟରିଂ ଶିକ୍ଷା ପାଇଁ। ଏବଂ ମୋର କହିବା କଥା, ଯଦି ବିନା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଇଞ୍ଜିନିୟରିଂ ପାଠ ପିଲା ପଢନ୍ତି, ସେମାନେ ତ ସମ୍ପୂର୍ଣ୍ଣ ବେକାର ହେଇ ବୁଲିବେ। ଗୁଣାତ୍ମକ ଶିକ୍ଷା, ବୈଷୟିକ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇବ। ବିନୋଦ ବାବୁ କଣ କହିବେ ଇଞ୍ଜିନିୟରିଂ ଶିକ୍ଷା ଉପରେ ମୋର କେତେ ଅଭିଜ୍ଞତା ଅଛି, ସେ କଣ କହିବେ?
ଓକେ ଓକେ ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ରୂପେ ଦୁଇଟି ମତ ଆସୁଛି ଏବଂ ଛାତ୍ରଛାତ୍ରୀ ଶିକ୍ଷାବିତ୍ଙ୍କର ବି ସାର୍ ମିଶ୍ର ପ୍ରତିକ୍ରିୟା ଆସୁଛି।
ତେଣୁ ସମସ୍ତେ ଜାଣିଛନ୍ତି ସର୍ବଜନ ବିଦିତ କେପି ମହାପାତ୍ର କେତେ ଅଭିଜ୍ଞତା ଅଛି ଇଞ୍ଜିନିୟରିଂ ଶିକ୍ଷା ଉପରେ। ମୁଁ ଇଞ୍ଜିନିୟରିଂ ସହିତ 2 ବର୍ଷ ଜଡ଼ିତ ଥିଲି, ନିର୍ଦ୍ଦେଶକ ଥିଲି, ସେ କଣ କହିବେ?
ଗୋଟିଏ ପଟେ ବିନୋଦ ଦାସ କହିବା କଥା ଯେ ଏ ବର୍ଷ କରୋନାର ସମୟ ଏବଂ ଇଏ ନିଷ୍ପତ୍ତି AICTE ଯେତେବେଳେ ସେତେବେଳେ ଲାଗୁ କରିବାକୁ ପଡ଼ିବ, ସରକାର ସେଥିରେ ବାଧା ଦେଇପାରିବେନି। ଅନ୍ୟପଟେ କମଳା ପ୍ରସାଦ ମହାପାତ୍ର ଜଣେ ବିଶିଷ୍ଟ ଶିକ୍ଷାବିତ୍ ହିସାବରେ ତାଙ୍କର ମତ କି ଏଥିରେ କୋଉଠି ନା କୋଉଠି ଗୁଣାତ୍ମକ ମାନ କମିବ ପିଲାଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।